ତାଙ୍କର ଗୋଟେ ମ୍ୟୁଜିୟମ୍ ହେବ। ମୁଁ ମହତାବଜୀଙ୍କର ତାଙ୍କୁ ଅନୁରୋଧ କରିଥିଲି, ଭୁବନେଶ୍ୱରରେ 3ଟା ଷ୍ଟାଚୁ କର, କିଛି କେଉଁ ଗଭର୍ଣ୍ଣମେଣ୍ଟ କରିନି। ମୁଁ ଗୋଟେ ଷ୍ଟାଚୁ ଆମ ମହତାବ ଜୟନ୍ତୀ କମିଟି ତରଫରୁ ବିଧାନସଭା ଆଗରେ ଯେଉଁ ମହତାବ ଷ୍ଟାଚୁ ଆମେ ବସାଇଛୁ, ତେଣୁ ସରକାର କରନ୍ତୁ। ଯାହା ହଉ 3ଟା ଷ୍ଟାଚୁ କରିବେ। ଗୋଟିଏ ବାପୁଜୀ ନଗର ଯେଉଁ ରାଜମହଲ ଛକରେ ଥିଲା ସେଠି ହେବ, ଗୋଟେ ହେବ ଆମର ଷ୍ଟେସନ ପାଖରେ ଯେଉଁଠି ପଣ୍ଡିତ ଜବାହରଲାଲ ନେହେରୁ ମହତାବ ଶୁଭ ଦେଇଥିଲେ ସେଠି ହେବ, ଆଉ ଗୋଟେ ହେବ ଚନ୍ଦ୍ରଶେଖରପୁର ଯେଉଁଠି ଆମର ଇଏ ହେଇଛି ଇନଫୋସିସ୍ ଛକ, ସେଠି ଗୋଟେ ବସିବ। ଯାହା ହଉ ତାଙ୍କୁ ଧନ୍ୟବାଦ, ସେ ଗୋଟେ ଏତେ ଦିନ ପରେ ଟେକଅପ୍ କରିଛନ୍ତି। ଏବଂ ମୁଁ ତାଙ୍କୁ ମାଗିଛି ପାଇକ ଏକାଡେମୀ ପାଇଁ 2 ଏକର ଜମି ଆମେ ଘେରଉକୁ ରଖିଛୁ 30 ବର୍ଷରୁ ଉର୍ଦ୍ଧ୍ୱ, କେହି ଦେଲେନି। ଆଉ ମୁଁ ଆଶା କରୁଛି ମୋହନ ମାଝୀ ସେ ଜମି ଦେଇଦେଲେ ଏ ଯେଉଁ ପାଇକ ସବୁ ଆସୁଛନ୍ତି ଆମେ ହୋଟେଲରେ ଏଠେଇ ସେଠେଇ ରଖୁଛୁ, ସେଇଠି ଘର କରିଦେବୁ, ସେମାନେ ସେଇଠି ରହିବେ। କେତେବେଳେ ଭୁବନେଶ୍ୱରକୁ ଆସିଲେ ତାଙ୍କର କ'ଣ କାମ ଅଛି କରିବେ, ସୁବିଧା ହେବ।